ଗଭର୍ଣ୍ଣମେଣ୍ଟ ଭଲ, ପ୍ରାଇଭେଟ୍ ଖରାପ। ତ ଏଇ ଯେଉଁ ଆମର ଯେଉଁ ପ୍ରଣାଳୀଟା ରହିଯାଇଛି, ଗଭର୍ଣ୍ଣମେଣ୍ଟ ଭଲ ଏବଂ ପ୍ରାଇଭେଟ୍ ଖରାପ। ଗଭର୍ଣ୍ଣମେଣ୍ଟରେ ଯଦି ଗୋଟେ ଲୋକ ଜବ୍ କରିକି 30,000 ଟଙ୍କା କମାଉଛି, ତାର ଯେତିକି ରେସପେକ୍ଟ, ତାର ଯେତିକି ସୋସାଇଟିରେ କ୍ୱାଲିଟି, ଯଦି ଗୋଟେ ପ୍ରାଇଭେଟ୍ ଜବ୍ କରିକି 1 ଲାଖ ପ୍ଲସ୍ ଇନକମ୍ କରୁଛି, ତ ତାର ମାନେ ଯଦି ଦେଖିବା ସୋସାଇଟିରେ ସେତିକି ଭ୍ୟାଲୁ ନାହିଁ ସେତିକି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବହୁତ ଗୋଟେ ବଡ଼ ସମସ୍ୟାକୁ ନେଇ ଗୋଟେ ଭିଡ଼ିଓଟେ କରୁଛି, ତ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିବ। ଯଦି ପ୍ରଥମରୁ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରେ କି ଆମ ଅଲ୍ ଓଭର ଇଣ୍ଡିଆରେ ସବୁଠାରୁ ବଡ଼ ସମସ୍ୟାଟା କ'ଣ, ଆପଣମାନେ ନିହାତି ଭାବେ କହିବେ କି ବେକାରୀ। 99% ଲୋକ କହିବେ କି ବେକାରୀ। ତ ଫ୍ରେଣ୍ଡସ୍, ଏଠି ବେକାରୀ ଏଇଭଳି ଭାବେ ଗତି କରୁଛି କି ଆପଣ ଯେଉଁ କୋଭିଡ଼ ଆସିଥିଲା, ଲୋକ ଯେତିକି ଆତଙ୍କିତ ନଥିଲେ, ବର୍ତ୍ତମାନ ବେକାରୀ ଯେଉଁ ଭଳିଆ ବଢ଼ୁଛି, ତ ଲୋକ ତାଠାରୁ ବହୁତ ଆତଙ୍କିତ। ତ ଫ୍ରେଣ୍ଡସ୍, ଏଠି ସମସ୍ୟା ହେଉଛି କାହାର? ଶିକ୍ଷକଙ୍କର ନା ସରକାରଙ୍କର ନା ଯେମିତି ପଢ଼ିବା ପ୍ରଣାଳୀର ନା ଯେଉଁମାନେ ପଢ଼ୁଛନ୍ତି ଷ୍ଟୁଡେଣ୍ଟ? ତ ଫ୍ରେଣ୍ଡସ୍, ନିହାତି ଭାବେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା କି ଇଣ୍ଡିଆ ହେଉଛି ଗୋଟେ ନିହାତି ଭାବେ ଜନସଂଖ୍ୟା ବହୁଳ ରାଷ୍ଟ୍ର। ଯଦି ଆମେ ଦେଖିବା 2023 ଆଜିକା ଡେଟ୍ରେ ନିହାତି ଭାବେ 140 କୋଟି ପ୍ଲସ୍ ଜନସଂଖ୍ୟା କେବଳ ଆମ ଇଣ୍ଡିଆ ରହୁଛନ୍ତି। ତ ସମସ୍ତଙ୍କୁ ଜବ୍ ଦେବା ଗଭର୍ଣ୍ଣମେଣ୍ଟ ପକ୍ଷେ ଅସମ୍ଭବ, କାରଣ 140 କୋଟି ରହୁଛନ୍ତି ଯଦି ଭାବନ୍ତୁ, ତା ଦେହରେ ମିନିମମ୍ 60 to 65% ହେଉଛନ୍ତି ୟଙ୍ଗ ଜେନେରେସନ୍। ତ ଆପଣମାନେ ଭାବନ୍ତୁ, ସରକାର ସମସ୍ତଙ୍କୁ ଚାକିରି କେବେ ଦେଇପାରିବେ ନାହିଁ। ଏଇଟା ହେଉଛି ମୁଖ୍ୟ ସମସ୍ୟା। ଜନସଂଖ୍ୟା ଯେଉଁଭଳି ଭାବେ ଗତି କରୁଛି, ତ ସମସ୍ତଙ୍କୁ ପର ଇୟରରେ 65 ଲାଖ ଗ୍ରାଜୁଏଟ୍ ତ ପାସ୍ ଆଉଟ୍ ହେଉଛନ୍ତି। ତ ଆପଣମାନେ ଭାବନ୍ତୁ, କେତେ ଲୋକଙ୍କୁ ଜବ୍ ଦେବେ ସରକାର? ତ ଏଇଟା ହେଉଛି ମୁଖ୍ୟ ସମସ୍ୟା। ଯଦି ସେକେଣ୍ଡ ଦେଖିବା, ଇଣ୍ଡିଆର ରାଜ୍ୟ ଅନୁସାରେ ଦେଖିବାକୁ ଯିବା, ତ ସବୁ ରାଜ୍ୟରେ ସମାନ ବେକାରୀ ସଂଖ୍ୟା ସମାନ ନୁହେଁ। କେଉଁ ରାଜ୍ୟରେ ଅଧିକା ଏବଂ କେଉଁ ରାଜ୍ୟରେ କମ୍। CMIF ଅନୁସାରେ, Central for Monitoring India Economic Report ଅନୁସାରେ ସବୁଠାରୁ ଅଧିକା ବେକାରୀ ହେଉଛନ୍ତି ରାଜସ୍ଥାନ, ତାପରେ ସେକେଣ୍ଡ ହେଉଛି ହରିୟାଣା, ତାପରେ ଜାମ୍ମୁ କାଶ୍ମୀର। ଯଦି ଦେଖିବା, ରାଜସ୍ଥାନରେ 23.8% ହେଉଛନ୍ତି ବେକାରୀ। ଯଦି ଆମେ ଦେଖିବା, ହରିୟାଣାରେ ମଧ୍ୟ 23.2% ହେଉଛନ୍ତି ବେକାରୀ ଏବଂ ଜାମ୍ମୁ କାଶ୍ମୀରରେ 22.8% ହେଉଛନ୍ତି ବେକାରୀ। ସେଭଳି ଭାବେ ସବୁଠାରୁ ଯଦି କମ୍ ଦେଖିବା, ତ କମ୍ ହେଉଛି ଛତିଶଗଡ଼ରେ, ତା ତଳକୁ ଆସୁଛି ମଧ୍ୟପ୍ରଦେଶ। ତ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା, ଏଇଆ ହେଉଛି CMIF report ଅନୁସାରେ ଅଲ୍ ଓଭର ଇଣ୍ଡିଆରେ 7.02% ହେଉଛନ୍ତି ଅଲ୍ ଓଭର ଇଣ୍ଡିଆରେ ବେକାରୀ ସଂଖ୍ୟା। ତ ଫ୍ରେଣ୍ଡସ୍, ମୋତେ କାହିଁ ଲାଗୁଛି ଏଇ ରିପୋର୍ଟଟା ବହୁତ କମ୍ ଦର୍ଶାଉଛି। ତ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା ଓଡ଼ିଶାରେ, ତ ଓଡ଼ିଶାରେ ଏହାଠାରୁ ବହୁତ ଗୁଡ଼ିଏ ମାତ୍ରାରେ ଅଧିକା ରହିଛନ୍ତି ବେକାରୀ। ତ ଥାର୍ଡ଼ଟି ହେଉଛି ପଢ଼ିବା ପ୍ରଣାଳୀ। ତ ଫ୍ରେଣ୍ଡସ୍, ପଢ଼ିବା ପ୍ରଣାଳୀ କାରଣ ଯେବେ ଆମେ ଯଦି ଦେଖୁଛେ, ତ ଯେତେବେଳେ ଇଂରେଜମାନେ ଗଲେ, ତ ଯେଉଁ ଅନୁସାରେ ପଢ଼ିବା ପ୍ରଣାଳୀ ତିଆରି ଥିଲେ, ବର୍ତ୍ତମାନ ମଧ୍ୟ ସେଇ ଅନୁସାରେ ପଢ଼ିବା ପ୍ରଣାଳୀ ଚାଲିଛି, ତାର କିଛି ଡେଭଲପମେଣ୍ଟ ହେଉନି। କିନ୍ତୁ ଟେକ୍ନୋଲୋଜି ଦିନକୁ ଦିନ ଡେଭଲପମେଣ୍ଟ ହେଉଛି। ଯେମିତିକି ପ୍ରଥମେ ଥିଲା E+ ନେଟୱାର୍କ କଥା ଯଦି ମୁଁ କହିବି, E+, ତାପରେ 1G, 2G, 3G, 4G, ବର୍ତ୍ତମାନ 5Gର ଜମାନା ଆସିଲାଣି। ତ ଯେଉଁଭଳି ଭାବେ ଟେକ୍ନୋଲୋଜି ଗ୍ରୋଥ୍ କରୁଛି, ଯେଉଁଭଳି ଭାବେ ଟେକ୍ନୋଲୋଜିର ଗ୍ରୋଥ୍ ହେଉଛି, ଯେଉଁଭଳି ଭାବେ କମ୍ପାନୀ ଡିମାଣ୍ଡ କରୁଛି ଜବ୍ ପାଇଁ, ତ ପିଲାମାନଙ୍କ ମଧ୍ୟରେ ସେ ନୂଆ ଅପଡ଼େଟ୍ ନଲେଜ ନାହିଁ। ତ ଫ୍ରେଣ୍ଡସ୍, ନିହାତି ଭାବେ ଏଇଟା ଇନପୁଟ୍ କରିବା ଦରକାର, କାରଣ ଯଦି ଆମେ ଦେଖିବା, କେବଳ ପୁରୁଣା ପ୍ରଣାଳୀ ପାଠ ପ୍ରଣାଳୀ ରହିଲେ ତାର କିଛି ଫ୍ୟୁଚରରେ କିଛି କାମରେ ଲାଗୁନି, ଯାହାଦ୍ୱାରା କି ବହୁତ ଗୁଡ଼ିଏ ବେକାରୀ କ୍ରିଏଟ୍ ହେଉଛନ୍ତି। ଏଇଟା ହେଉଛି ମୁଖ୍ୟ ସମସ୍ୟା। ଯେମିତି ଭାବେ ନୂଆ ଟେକ୍ନୋଲୋଜି, ଯେମିତିକି data science, programming, web development, artificial intelligence, ୟାରି ଉପରେ ଅଧିକା ଆମକୁ କାମ କରିବାର ଅଛି। କାରଣ କୋଭିଡ଼ ମହାମାରୀ, କାରଣ କୋଭିଡ଼ରେ 3 କୋଟି ଲୋକ ଜବ୍ ହରାଇବା ସହ ବର୍ତ୍ତମାନ ସୁଦ୍ଧା 1.2 1 to 2 crore ବର୍ତ୍ତମାନ ସୁଦ୍ଧା କୋଭିଡ଼ ଗଲା ପରେ ମଧ୍ୟ ଜବ୍ ହରାଇଛନ୍ତି। ତ ଏଇଭଳି ଭାବେ ଯେତିକି ଭାବେ ଜବ୍ ହରାଇଲେ, ଏଇଟା ଗୋଟେ ମୁଖ୍ୟ ସମସ୍ୟା। କାରଣ ଯେଉଁ ତ ବେକାରୀ ଥିଲେ ଥିଲେ, କିନ୍ତୁ ଯେଉଁମାନେ ଜବ୍ ହୋଲ୍ଡର ଥିଲେ ମଧ୍ୟ ସେମାନେ ଆସ୍ତେ ଆସ୍ତେ ବେକାରୀ ହେଇଗଲେ। ତ ଏଇଟା ଗୋଟେ ବଡ଼ ସମସ୍ୟା। କରୋନା ଚାଲିଯାଇଛି ସତ, କିନ୍ତୁ ତାର ଇଫେକ୍ଟ ବର୍ତ୍ତମାନ ସୁଦ୍ଧା ଆମ ସୋସାଇଟିରେ ପଡ଼ିଛି, କାରଣ ଜବ୍ଲେସ୍ ବର୍ତ୍ତମାନ ସୁଦ୍ଧା କମ୍ପାନୀ ଲସ୍ ହେଇକି ଜବ୍ ସେମାନେ ଯେଉଁମାନେ ଜବ୍ କରୁଥିଲେ ସେମାନଙ୍କୁ ଛଟେଇ କରୁଛି। ତ ଏଇଟା ହେଉଛି ଗୋଟେ ମୁଖ୍ୟ ସମସ୍ୟା। ଗଭର୍ଣ୍ଣମେଣ୍ଟ ଭଲ, ପ୍ରାଇଭେଟ୍ ଖରାପ। ତ ଏଇ ଯେଉଁ ଆମର ଯେଉଁ ପ୍ରଣାଳୀଟା ରହିଯାଇଛି, ଗଭର୍ଣ୍ଣମେଣ୍ଟ ଭଲ ଏବଂ ପ୍ରାଇଭେଟ୍ ଖରାପ। ଗଭର୍ଣ୍ଣମେଣ୍ଟରେ ଯଦି ଗୋଟେ ଲୋକ ଜବ୍ କରିକି 30,000 ଟଙ୍କା କମାଉଛି, ତାର ଯେତିକି ରେସପେକ୍ଟ, ତାର ଯେତିକି ସୋସାଇଟିରେ କ୍ୱାଲିଟି, ଯଦି ଗୋଟେ ପ୍ରାଇଭେଟ୍ ଜବ୍ କରିକି 1 ଲାଖ ପ୍ଲସ୍ ଇନକମ୍ କରୁଛି, ତ ତାର ମାନେ ଯଦି ଦେଖିବା ସୋସାଇଟିରେ ସେତିକି ଭ୍ୟାଲୁ ନାହିଁ, ସେତିକି ଲୋକମାନଙ୍କ ମଧ୍ୟରେ ସେତିକି ଉତ୍ସାହ ନାହିଁ, କାରଣ ସମସ୍ତେ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ଭଲ। ତ ସେ ଜମାନା ଅଲରେଡ଼ି ପଳେଇଲାଣି, କାରଣ ଗଭର୍ଣ୍ଣମେଣ୍ଟ ଜବ୍ ସବୁବେଳେ ଖାଲି ଭଲ ସେଇଟା ନାହିଁ, କିନ୍ତୁ ପ୍ରାଇଭେଟ୍ ଜବ୍ ମଧ୍ୟ ତାଠୁ କେଇ ଗୁଣାରେ ଭଲ। ତ ଏଇ ମେଣ୍ଟାଲିଟି ରହିବାକୁ ପଡ଼ିବ ନା, କାରଣ ସମସ୍ତଙ୍କୁ ତ ଗଭର୍ଣ୍ଣମେଣ୍ଟ ଜବ୍ ମିଳିପାରିବନି। ସରକାର ଜାଣିକି, ମାନେ ଲୋକମାନେ ଜାଣିକି ସୁଦ୍ଧା ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବନି। ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପ୍ରାଇଭେଟ୍ ଜବ୍ ଭିତରେ କମ୍ପେୟାର କରି ଗଭର୍ଣ୍ଣମେଣ୍ଟ ଜବ୍କୁ ସବୁବେଳେ ହାଇଲାଇଟ୍ କରାଯାଉଛି। ତ ଏଇଟା ଗୋଟେ ମୁଖ୍ୟ ସମସ୍ୟା, କାରଣ ଲୋକମାନଙ୍କ ମାଇଣ୍ଡରେ ଯେମିତି ଇନପୁଟ୍ କରାଯିବ, ସେମାନେ ତାଙ୍କର ଆକ୍ସନ୍ ମଧ୍ୟ ସେମିତି ରହିବ। ନିହାତି ଭାବେ ଏଇଟା ପରିବର୍ତ୍ତନ ନିହାତି ଆବଶ୍ୟକ। ଏଇଟା ଗୋଟେ ମୁଖ୍ୟ ସମସ୍ୟା। ତ ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି, ମେନ୍ ସମସ୍ୟା ହେଉଛି ସରକାର। ତ ସରକାର ପାର୍ଟି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଆସନ୍ତି, ଯେବେ ପ୍ରଥମେ ଇଲେକ୍ସନ୍ ଯେଉଁମାନେ ଆସନ୍ତି, ସେମାନେ କ'ଣ କରନ୍ତି ନା, ପୂର୍ବରୁ ବହୁତ ଗୁଡ଼ିଏ ମାନେ ଯେଉଁ ନୀତି ସ୍ୱାକ୍ଷର କରାଯାଏ, ଯେମିତିକି ଆମେ ଅମୁକ କରିଦେବୁ, ଢିଙ୍କି କରିଦେବୁ, ଚକୁଳି କରିଦେବୁ, ଆଉ ଆମେ ପର୍ବତ ତାଡ଼ିଦେବୁ, ଆମେ ଏତିକି ଲୋକଙ୍କୁ ଜବ୍ ଦେଇଦେବୁ, କୋଟିଏ ଲୋକଙ୍କୁ ଜବ୍ରେ ଏଣ୍ଟ୍ରି ମାରିଦେବୁ। ତ ପୂର୍ବରୁ କେଉଁ କେଉଁ ନେତାମାନେ କହିଥିଲେ, ନିହାତି ଭାବେ କମେଣ୍ଟ ସେକ୍ସନରେ କୁହନ୍ତୁ। ବହୁତ ଗୁଡ଼ିଏ କୋଟି କୋଟି ଲୋକଙ୍କୁ ଜବ୍ ଦେଇଦେବେ ବୋଲି ମାନେ ଇଲେକ୍ସନ୍ ପୂର୍ବରୁ କହିଥିଲେ, କିନ୍ତୁ ତାର କିଛି ବି ପ୍ରଭାବ ପଡ଼ିଲା ନାହିଁ। ତାପରେ ଆପଣମାନେ କମେଣ୍ଟ କରନ୍ତୁ କି କେଉଁ କେଉଁମାନେ କହିଥିଲେ, କେଉଁ କେଉଁ ନେତାମାନେ। ତ ଫ୍ରେଣ୍ଡସ୍, ଏଇଟା ବି ଗୋଟେ ମୁଖ୍ୟ ସମସ୍ୟା, କାରଣ ଯେଉଁ ସମୟରେ ଇଲେକ୍ସନ୍ ହେବ ତା ପୂର୍ବରୁ କେବଳ ପୋଷ୍ଟ କଢ଼ାଯିବ। ତ ଯେହେତୁ ପ୍ରତିବର୍ଷ 65 ଲକ୍ଷ ଗ୍ରାଜୁଏଟ୍ ବାହାରୁଛନ୍ତି, ତ ଯଦି ଭାବନ୍ତୁ ଆମେ 5 ବର୍ଷ ଗୋଟେ ଥର ଲେଖା ଇଲେକ୍ସନ୍ ହେଉଛି, ପୂର୍ବରୁ ଗୋଟେ ବଡ଼ ପୋଷ୍ଟ ଯେବେ ବାହାରିବ, ଇଲେକ୍ସନ୍ ପୂର୍ବରୁ ବାହାରିବ। ତ ଇଲେକ୍ସନ୍ ସରିସାରିଲା ପରେ କିମ୍ବା ଇଲେକ୍ସନ୍ ପୂର୍ବରୁ ତାର ରେଜଲ୍ଟ ବାହାରିବ। ତ ଏଇଟା ଗୋଟେ ମୁଖ୍ୟ ସମସ୍ୟା ହେଉଛି, କାରଣ ଯେଉଁଭଳି ଭାବେ ପ୍ରତିବର୍ଷ ଗ୍ରାଜୁଏଟ୍ ବାହାରୁଛନ୍ତି, ସେଇଭଳି ଭାବେ ଯଦି ଜବ୍ ନ ବାହାରିବ, ତ ନିହାତି ଭାବେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେବ। ଏଇ ସମସ୍ୟା ଉପରେ ଯଦି ଆମର ସରକାର କେବେ ଚିନ୍ତା ନ କରନ୍ତି, ତ ନିହାତି ଭାବେ ଏଇଟା ଗୋଟେ ଫ୍ୟୁଚର ଗୋଟେ ବଡ଼ ସମସ୍ୟା ହେବ। କାରଣ ଦେଶର ଅର୍ଥନୀତିକୁ ଇମ୍ପ୍ରୁଭ୍ କରିବାକୁ ହେଲେ ନିହାତି ଭାବେ ସମସ୍ତଙ୍କର ଇମ୍ପ୍ରୁଭ୍ ନିହାତି ଆବଶ୍ୟକ। ଯଦି ଜବ୍ ଓରିଏଣ୍ଟେଡ୍ ଜବ୍ ପ୍ରୋଭାଇଡ଼ର ସରକାର ମଧ୍ୟ କହୁଛନ୍ତି କି ଆପଣମାନେ ନିଜ ନିଜର ବିଜନେସ୍ କରନ୍ତୁ କିମ୍ବା ନିଜ ନିଜର ଇନକମ୍ ପ୍ରଣାଳୀ ନିଜେ ଷ୍ଟାର୍ଟ କରନ୍ତୁ, ତ ଡାଇରେକ୍ଟ ନ କହିଲେ ମଧ୍ୟ ସେ ଏହା ଦର୍ଶାଉଛନ୍ତି। ତ ଆମେମାନଙ୍କୁ ନିହାତି ଭାବେ ଏଇଟାକୁ ରେକ୍ଟିଫାଏ ମାନେ ଜାଣିବା ଦରକାର। ସରକାର ମଧ୍ୟ ଧ୍ୟାନ ଦେବା ଦରକାର। ଏତେ ମାତ୍ରାରେ ବେକାରୀ ଯଦି କ୍ରିଏଟ୍ ହେବେ, ଫ୍ୟୁଚରରେ ଗୋଟେ ବଡ଼ ସମସ୍ୟା ହେବ, କାରଣ ଆମକୁ ବିକଶିତ ଦେଶ ହେବାରୁ ବହୁତ ପ୍ରୋବ୍ଲେମ୍ ହେବ। ବେକାରୀ ସମସ୍ୟା କ୍ରିଏଟ୍ ହେଇଗଲା ପରେ ଏହା ଦେଶର ଅର୍ଥନୀତି ପାଇଁ ବହୁତ ସମସ୍ୟା ସୃଷ୍ଟି କରିବ ଫ୍ୟୁଚରରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କି କେଉଁ କେଉଁ ସମସ୍ୟା ଆମ ବେକାରୀ ସମସ୍ୟା ପାଇଁ ମୁଖ୍ୟ କାରଣ। ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ସିମ୍ପଲ୍ ଭାବରେ ମୁଁ ପୁରା ସର୍ଟରେ କହିଲି କି ଆପଣ ଆମ ଦେଶର କେଉଁଭଳି ଭାବେ ସମସ୍ୟା, ବେକାରୀ ସମସ୍ୟା ଦିନକୁ ଦିନ ଏକ ଗୋଟେ ମହାମାରୀର ରୂପ ନେଉଛି, ନିଶ୍ଚିତ ଭାବେ ଆପଣମାନେ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଆଶା କରୁଛି କି ଭିଡ଼ିଓ ଟିକେ ଆପଣ ଇନଫର୍ମେଟିଭ୍ ଲାଗିଥିବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।